ମନେ ଅଛି ସେଇ ପିଲାଦିନର କଥା, ଯେତେବେଳେ ଏମିତି ଖରାଦିନ ଆସେ, ସନ୍ଧ୍ୟା ହେଲେ ଜହ୍ନ ଆଲୁଅରେ ଜେଜେମା ଆମର ମସିଣାଟିଏ ପକେଇ ଗପର ପସରା ମଲେଇ ଦିଏ। ଯେମିତି ଗୋଟେ ଚିନି ପାଖରେ ସବୁ ପ୍ରକାର ପିମ୍ପୁଡ଼ିମାନେ ଘେରି ଯାଆନ୍ତି, ସେହିପରି ଜେଜେମା ପାଖରେ ଆମେ ସମସ୍ତେ ଘେରିଯାଉ ସେ ଗପଟିଏ ଶୁଣିବା ପାଇଁ। ସେ ବୁଢ଼ୀ ଅସୁରୁଣୀ ଠାରୁ ଆରମ୍ଭ କରି ରାଜା ରାଣୀ ପର୍ଯ୍ୟନ୍ତ ସବୁ ଗପ କହୁଥାଏ। ହଁ, ଆଉ ଗୋଟେ କଥା, ସିଏ ଗପ ଆରମ୍ଭରେ ଗୋଟାଏ କଥା କହିଥାଏ ଯେ ଗପ ମଝିରେ ସମସ୍ତେ ହୁଁ ମାରିବ, ନହେଲେ ସେ କେମିତି ଜାଣିବ ଯେ ଆମେମାନେ ଶୋଇପଡ଼ିଛେ କି ଚେଇଁ ରହିଛେ? ତ ସେଥିପାଇଁ ଆମେ ସମସ୍ତେ କ'ଣ କରୁନା, ଜେଜେମା ଗପ ଶୁଣିଲା ବେଳେ ଆମେ ହୁଁ ମାରୁଥାଉ ଆଉ ସେ ଜହ୍ନ ଆଲୁଅରେ ଗପଟିଏ ମଧ୍ୟ ଶୁଣୁଥାଉ। କିନ୍ତୁ ଆଜି ବି ଖରାଦିନ ଆସେ, ସେ ଜହ୍ନ ଆଲୁଅ ଆସେ, କିନ୍ତୁ ଆଉ ସେ ଗପର ପସରା ମିଳୁନି, ଆଉ ସେ ମସିଣା ମଧ୍ୟ ପଡ଼ୁନି। କେଜାଣି କୁଆଡ଼େ ଗଲା ସବୁ ସେସବୁ ଦିନ। ଏବେ ବି ସବୁ କିଛି ଅଛି, କିନ୍ତୁ ଆମ ଜେଜେମା ମାନେ ଆଉ ଦେଖାଯାଉନାହାନ୍ତି। ଲାଗୁଛି ଯେମିତି ଆମ ଜେଜେମା ମାନେ ବୁଢ଼ୀ ହେଇଗଲେଣି। କାହିଁକି ଜାଣିଛନ୍ତି? କାରଣ ଆମ ପାଖରେ ଫୋନ୍ ଆସିଗଲାଣି, ଆମକୁ ଆଉ ମଝିରେ ହୁଁ ମାରିବାକୁ ପଡ଼ିବନି।